ଇସଲାମ ଧର୍ମର ପ୍ରବର୍ତ୍ତକ ତଥା ଇସଲାମ ଧର୍ମର ଧର୍ମଗୁରୁ ଶେଷ ପୈଗମ୍ବର ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ତଥା ଜଶ୍ନେ ଇଦ୍ ମିଲାଦୁନ୍ ନବୀର ଶୁଭ ଅବସରରେ ବାସୁଦେବପୁର, ସାବରପୁର, ବିନାୟକପୁର ଚକ ଏବଂ ବିଭିନ୍ନ ମହଲ୍ଲା ସାହିରୁ ବିଶାଳ କାଫଲା ଶୋଭାଯାତ୍ରା ବାହାରି ବାସୁଦେବପୁର ବଜାର ଭ୍ରମଣ କରି ନିଜ ନିଜ ଗାଁକୁ ଫେରିଥିଲେ। ଇଦ୍ ମିଲାଦୁନ୍ ନବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମସ୍ତ ଇସଲାମ ଧର୍ମାବଲମ୍ବୀ ଲୋକମାନେ ଆଜି ସାରା ବିଶ୍ୱରେ ଏକ ଅନନ୍ୟ ପର୍ବ ଭାବେ ପାଳନ କରନ୍ତି। ଏହି ଅବସରରେ ବାସୁଦେବପୁର ସହର ଅଞ୍ଚଳରେ ଥିବା ହଜାର ହଜାର ସଂଖ୍ୟକ ମୁସଲିମ ଭାଇମାନେ ମହମ୍ମଦଙ୍କର ବିଭିନ୍ନ ସ୍ମୃତି ଆକର୍ଷଣୀୟ ଶୋଭାଯାତ୍ରାରେ ଶାନ୍ତିପୂର୍ଣ୍ଣ ଭାବରେ ବାସୁଦେବପୁର ସହର ବିଭିନ୍ନ ଗଳି ପରିକ୍ରମା କରି ଶାନ୍ତି, ମୈତ୍ରୀ, ଏକତାର ବାର୍ତ୍ତା ବାଣ୍ଟିଥିଲେ। ବାସୁଦେବପୁର ଥାନା ଅଧିକାରିଣୀ ଶ୍ରୀ ଲୋପାମୁଦ୍ରା ନାୟକ ଆସିଥିବା କାଫଲା ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବରେ ବଜାର ପରିକ୍ରମା କରାଇଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ଯୁବ ସମାଜସେବୀ ତଥା ଯୁବ ଶିଳ୍ପପତି ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା, ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଶ୍ରୀଯୁକ୍ତ ଅଶୋକ ନାୟକ, ଶ୍ରୀଯୁକ୍ତ ବିଜୟ ମହାନ୍ତି, ତୋହିଦ ଖାଁ, ତାଜୁ ଖାଁ, ସବୀର ହୋସେନ, ବିଭିନ୍ନ ବସ୍ତିର ଗାଁ ମୁଖିଆ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମହମ୍ମଦ ଜୟନ୍ତୀ ପାଳନ କରୁଛନ୍ତି ବାସୁଦେବବାସୀ। ଆଜି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆଜି ବାସୁଦେବପୁର ଭାଇଚାରାର ପରିଚୟ ଦେବ। ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆଜି ମହମ୍ମଦ ଜୟନ୍ତୀ ପାଳନ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାସୁଦେବପୁର ଏକ ଭାଇଚାରାର ସହର। ଆଜି ମହମ୍ମଦଙ୍କ ଜନ୍ମଦିନ, କଣ କହିବେ?
ଆଜି ମହମ୍ମଦଙ୍କର ଜୟନ୍ତୀ ଦିବସ। ଏ ଜନ୍ମ ଦିବସ ଅବସରରେ ଆଜି ଯୋଉ ତାଙ୍କର କାଫିଲା ବାହାରିଛି, ସହର ପରିକ୍ରମା କରୁଛି, ସ୍ଥାନୀୟ ବିଧାୟକ ହିସାବରେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗରେ ଅଛି। ଏ ଅଞ୍ଚଳ ଗୋଟେ ଭାଇଚାରାର ଅଞ୍ଚଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ରହିଛି। ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯୋଉ ପ୍ରଭୁ ମହମ୍ମଦ ଯୋଉ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତା ଅନୁଯାୟୀ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଏ ବଜାରର ଭାଇମାନଙ୍କ ଦ୍ୱାରା ସହର ପରିକ୍ରମା କରାଯାଉଛି। ଆଗକୁ ମଧ୍ୟ ଆମମାନଙ୍କ ଭିତରେ ଏ ଭାଇଚାରା ଅତୁଟ ରହିବ ଏବଂ ଆମେ ସମସ୍ତେ ଗୋଟିଏ ଛାତ ତଳେ ରହି ଆମ ଅଞ୍ଚଳର ବିକାଶ ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଭାଇଚାରାକୁ ଆମେ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରିବୁ।
ହିନ୍ଦୁ ମୁସଲିମର ଭାଇଚାରାର ପର୍ବ, କଣ କହିବେ?
ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିବସ। ଆଜି ମହମ୍ମଦଙ୍କର 1500ତମ ଜୟନ୍ତୀ। ସେଇ ଅବସରରେ ଆପଣ ଦେଖୁଥିବେ, ଆମେ ସମସ୍ତେ ଏକଜୁଟ ହେଇଛେ। ଗୋଟେ ବିଶାଳ ରାଲି ବାସୁଦେବପୁର ବଜାର ଦେଇକି ଯାଉଛି ଏବଂ ଉଭୟ ମୁସଲମାନ ଭାଇ ଏବଂ ହିନ୍ଦୁ ଭାଇ ସମସ୍ତେ ମିଶିକି ଏ ପର୍ବ ପାଳନ କରୁଛନ୍ତି। ଇଏ ସାବିତ କରେ ଯେ ଆମ ମାଟିରେ, ବିଶେଷ କରି ବାସୁଦେବପୁରରେ ଆମେ ଭାଇଚାରା ଭିତରେ ରହୁ। ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ଭାବରେ ରୁହନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଭାଇଚାରାର ସହିତ ହିଁ ରହିବୁ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକ ଜିଲ୍ଲାରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।